ଆଇଏମଡିର ଯେଉଁ ଫୋରକାଷ୍ଟ ରହିଛି ଯେ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଆଜିଠାରୁ ନେଇ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପଡ଼ିବ। ପ୍ରାରମ୍ଭିକ ଭାବେ ଯଦି ଆପଣଙ୍କୁ କହିପାରିବି, ଉପକୂଳଠୁ ନେଇ ଉତ୍ତର ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ରହିବା ନେଇ ଆଇଏମଡିର ଫୋରକାଷ୍ଟ ରହିଛି। ଏବଂ ଯଦି ଆଜି ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ କହିପାରିବି, ରାଜ୍ୟର କିଛି ଜିଲ୍ଲା ଯେମିତି ସକାଳ ସମୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପବନ ରହୁଥିଲା ଏବଂ କିଛି ସ୍ଥାନରେ ଝିପଝିପ ବର୍ଷା ହେବାର ତଥ୍ୟ ମଧ୍ୟ ରେକର୍ଡ ହେଇଛି। ଠିକ୍ ସେହିପରି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ, ଏଇସବୁ ଜିଲ୍ଲାଗୁଡ଼ିକରେ ସକାଳଠାରୁ ପାଗରେ ପରିବର୍ତ୍ତନ ହୋଇଛି। ଯାଜପୁର ଜିଲ୍ଲା ବି ସେଥିରେ ସାମିଲ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ାର ମଧ୍ୟ ସାମିଲ ରହିଛି ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ଆଜି ସକାଳ ସମୟରୁ ଥଣ୍ଡା କୋହଲା ପବନ ସାଙ୍ଗକୁ ଆପଣଙ୍କୁ କହିପାରିବି ଟେମ୍ପରେଚର ଧୀରେ ଧୀରେ ଖସିବା ସଙ୍ଗେ ସଙ୍ଗେ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ବିଭାଗର ଯେଉଁ ଆକଳନ ରହିଛି, ଘୂର୍ଣ୍ଣିବଳୟର ପ୍ରଭାବ ରହୁଛି, ତା ସଙ୍ଗେ ସଙ୍ଗେ ଯେହେତୁ ଦିନ ସମୟରେ ତାପମାତ୍ରା ଯଦିଓ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିର ପ୍ରଭାବ ରହୁନାହିଁ, କିନ୍ତୁ ଦିନ ସମୟରେ ତାପମାତ୍ରା ଆପଣଙ୍କୁ କହିପାରିବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ଏବଂ ମେଘମୁକ୍ତ ଆକାଶ ଉଭୟକୁ ସହଯୋଗ କରୁଛି ଏବଂ ଓଡ଼ିଶା ଉପରକୁ ଯେଉଁ ବାୟୁ ପ୍ରବାହିତ ହେଉଛି ତାର ପ୍ରଭାବ ମଧ୍ୟ ରହୁଛି। ତେଣୁ ଏସବୁ କ୍ଷେତ୍ରରେ ହିଁ ଘୂର୍ଣ୍ଣିବଳୟ ସାଙ୍ଗକୁ ଓଡ଼ିଶା ଉପରକୁ ଯେଉଁଭଳି ବାୟୁ ପ୍ରବାହର ଦିଗ ରହୁଛି, ଏସବୁ ପାଇଁ ରାଜ୍ୟରେ ବର୍ତ୍ତମାନ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ମଧ୍ୟ ଦେଖିବାର ସମ୍ଭାବନା ରହିଥିବା ନେଇ ଆଇଏମଡି ତରଫରୁ ଫୋରକାଷ୍ଟ କରାଯାଇଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ଟେମ୍ପରେଚର ଅଧିକ ରହିବ, କିନ୍ତୁ ସ୍ୱାଭାବିକ ତୁଳନାରେ ଆପଣଙ୍କୁ କହିପାରିବି 2ରୁ 3 ଡିଗ୍ରୀ ସାମାନ୍ୟ ରହିବାର ସମ୍ଭାବନା ରହିଥିବା ନେଇ ଆଇଏମଡିର ଫୋରକାଷ୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ତେବେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଗତକାଲି ଜାରି ହୋଇଥିବା ବେଳେ ଆଜି 2 ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି ଏବଂ 26 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ପାଇଁ ପ୍ରତ୍ୟେକ ଦିନ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, କାରଣ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ସମୟ ସମୟ ଝଟକା ପବନର ବେଗ ମଧ୍ୟ କୁହାଯାଉଛି 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି। ଆଜି ସକାଳଠାରୁ ହିଁ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ଇଭେନ୍ ଭୁବନେଶ୍ୱର ମଧ୍ୟ କିଛି ଅଞ୍ଚଳରେ ଆମେ ସ୍ୱଳ୍ପ ବର୍ଷା ଦେଖିବାକୁ ପାଇଥିଲୁ, କିନ୍ତୁ ତାପରେ ପରେ ଧୀରେ ଧୀରେ ଯଦିଓ ପାଗର ପରିବର୍ତ୍ତନ ରହିଛି, କିନ୍ତୁ ଏ ସ୍ଥିତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଲାଗି ରହିବ, କାରଣ ଯେଉଁଭଳି ଭାବରେ ଫୋରକାଷ୍ଟ କରାଯାଇଛି ଯେ ଏପ୍ରିଲ ମାସ, ମେ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ, ତେଣୁ ମାର୍ଚ୍ଚ ମାସରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଓଡ଼ିଶା ଉପରୁ ଯେଉଁ ବାୟୁ ପ୍ରବାହର ଦିଗ ରହୁଛି, ଏଇ ଦୁଇଟି ସପୋର୍ଟରେ ହିଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଛି, ଯାହାକି ନେକ୍ସଟ 26 ପର୍ଯ୍ୟନ୍ତ ଅର୍ଥାତ୍ 26 ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଦେଖିବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।